ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଗିରଫ। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଭାକର ପାତ୍ର। ରାଇସ୍ ମିଲର୍ସଙ୍କ ନିକଟରୁ ଲାଞ୍ଚ ନେଉଥିଲେ। ରଥ ଉପରେ ମୋବାଇଲ ମନା, ଅନଧିକାର ପ୍ରବେଶରେ ଲାଗିବ କଟକଣା। ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା, ନୀତିକାନ୍ତି ଏବଂ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ। ଆଡ଼ପ ମଣ୍ଡପରେ କଲେ ମହାପ୍ରଭୁଙ୍କୁ ଦର୍ଶନ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ମହାପ୍ରଭୁଙ୍କ ରଥର କରାଯାଉଛି ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଆଗରେ ଲାଗିବ ତିନି ରଥ। ଆଡ଼ପ ମଣ୍ଡପରେ ସରି ସରି ଆସୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ବାଣପୁରର ଶାନ୍ତିନଗରରେ ଫୁଟିଲା ବୋମା। ବୋମା ମାଡ଼ରେ ସାନ ପୁଅ ମୃତ, ବାପା ଏବଂ ବଡ଼ ପୁଅ ଆହତ। ପାରିବାରିକ କଳହରୁ ବାପା ବୋମାମାଡ଼ କରିଥିବା ଅଭିଯୋଗ। ଦେଶୀ ବନ୍ଧୁକ ଜବତ। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓଙ୍କ ତଦନ୍ତ ଜାରି। ଏବଂ କାଲିଠୁ ବଢ଼ିବ ବର୍ଷା। ଘୂର୍ଣ୍ଣିବଳ ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ପାଇଁ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।